କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ଦଶମ ଶ୍ରେଣୀ ଇଂରାଜୀ ବହିର All Things Bright and Beautiful ବିଷୟରେ ପଢ଼ିବା। All Things Bright and Beautiful. ତ ଦେଖ ପିଲାମାନେ, All Things Bright and Beautiful କହିଲେ କ'ଣ? All Things Bright and Beautiful କହିଲେ ସମସ୍ତ ଜିନିଷ ସୁନ୍ଦର ଓ ଉଜ୍ଜଳମୟ। ତ ଦେଖ ପିଲାମାନେ, ଏ ଦୁନିଆରେ ଯେତେ ବି ସବୁ ଜିନିଷ ଅଛି, ସବୁ କ'ଣ? ସୁନ୍ଦର ଏବଂ ଉଜ୍ଜଳ। ତ ଦେଖ ପିଲାମାନେ, All Things Bright and Beautiful ର ଲେଖକ ହେଉଛନ୍ତି କିଏ? ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର। କିଏ? Cecil Frances Alexander. ତ ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର କେ ସର୍ଟ ତାଙ୍କର ସର୍ଟ ନେମ୍ ହଉଛି, ଦେଖ ପିଲାମାନେ, CF Alexander, CF Alexander. ତ ଦେଖ, All Things Bright and Beautiful ର ଲେଖକ ହଉଛନ୍ତି କିଏ? CF Alexander. ତ ଦେଖ, ଏବେ ଆମେ CF ଆଲେକ୍ଜାଣ୍ଡାରଙ୍କ ବିଷୟରେ ପଢିବା। CF Alexander କିଏ, ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ବିଷୟରେ ଆମେ କିଛି ନା କିଛି ଜାଣିବା। ତ ଦେଖ, about the author. Cecil Frances Alexander was born in Dublin, Ireland in 1818. She is a famous hymn writer and poet. Her famous works are Hymn for Children, Christmas Carol, ତାପରେ Once in Royal David City, Verse for Holy Season. This poem is included in Hymn for Children. ତ ଦେଖ ପିଲାମାନେ, ଆମେ ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାରଙ୍କ ବିଷୟରେ ଏବେ ପଢିବା। Cecil Frances Alexander was born in Dublin. Cecil Frances Alexander କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆୟାରଲ୍ୟାଣ୍ଡର ଡୁବଲିନ ଠାରେ ସେ ଜନ୍ମଗ୍ରହଣ କରିଥିଲେ। କିଏ ନା ପିଲାମାନେ? ଆୟାରଲ୍ୟାଣ୍ଡର, ଦେଖ, ଏଟା ହଉଛି ଡୁବଲିନ। ଆୟାରଲ୍ୟାଣ୍ଡର ଡୁବଲିନ ଠାରେ ସେ ଜନ୍ମଗ୍ରହଣ କରିଥିଲେ। କିଏ? Cecil Frances Alexander. ଦେନ୍ ପିଲାମାନେ, କେବେ ସେ ଜନ୍ମଗ୍ରହଣ କରିଥିଲେ? କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1818 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। କିଏ? CF Alexander, ଯିଏକି ଆୟାରଲ୍ୟାଣ୍ଡର ଡୁବଲିନ ଠାରେ 1818 ମସିହାରେ ଜନ୍ମଗ୍ରହଣ କରିଥିଲେ। She is a famous hymn writer and poet. She is a famous hymn writer and poet. ସେ ଜଣେ ଫେମସ୍ କଣ ପିଲାମାନେ? ହାଇମନ୍ ରାଇଟର। ସେ ଅନେକ ଧର୍ମଗ୍ରନ୍ଥକୁ ନେଇ ଅନେକ ଭଜନ ଗୁଡାକ ରଚନା କରୁଥିଲେ। କିଏ? CF Alexander. And ସେ ଜଣେ କବି ମଧ୍ୟ, ପୋଏଟ, ତାର ସାଙ୍ଗେ ସାଙ୍ଗେ ସେ ଜଣେ ହାଇମନ୍ ରାଇଟର ବି ଥିଲେ। କିଏ? Cecil Frances Alexander. Her famous work are Hymn for Children. ତ ଦେଖ ପିଲାମାନେ, ତାଙ୍କ ଜୀବନରେ ସେ ଅନେକ କବିତା, ଅନେକ ବହି ଲେଖି ଯାଇଛନ୍ତି। ସେଇ ଭିତରୁ ତାଙ୍କ ଜୀବନର କେତୋଟି ଫେମସ୍ ବୁକ୍ର ନାଁ ହେଲା, ଦେଖ, ତାଙ୍କର ଫେମସ୍ ୱାର୍କ ହଉଛି Hymn for Children, Christmas Carol, ତାପରେ Once in Royal David City, ତାପରେ ଦେଖ ପିଲାମାନେ, ଭର୍ସ ଫର ହୋଲି ସିଜନ। ବୁଝିହେଲା? ତ ତାଙ୍କର କେତୋଟି ଫେମସ୍ ବୁକ୍ ମାନେ ଥିଲା, ଯେନ୍ତାକି Hymn for Children, Christmas Carol, Once in Royal David City, Verse for Holy Season. ଏଇଟା ହଉଛି ତାଙ୍କର କେତୋଟି ଫେମସ୍ ୱାର୍କ। କାହାର? CF ଆଲେକ୍ଜାଣ୍ଡାରଙ୍କର। ତାପରେ ଦେଖ ପିଲାମାନେ, ଆଜି ଆମେ ଯୋଉ ପାଠ ପଢିବା ପାଇଁ ଯାଉଛୁ All Things Bright and Beautiful, A All Things Bright and Beautiful ଆମ ରାଇଟରଙ୍କର କେଉଁ ବହିରୁ ଆସିଛି? ହାଇମନ୍ ଫର ଚିଲଡ୍ରେନ ରୁ ଆସିଛି। ତାଙ୍କର ଫେମସ୍ ୱାର୍କ ହଉଛି କାଣା? ହାଇମନ୍ ଫର ଚିଲଡ୍ରେନ। ଆଉ ହାଇମନ୍ ଫର ଚିଲଡ୍ରେନ ରେ ହିଁ ଆମର କାଣା ଲେଖା ହେଇଛି ପିଲାମାନେ? All Things Bright and Beautiful. ଏବଂ ସେହି All Things Bright and Beautiful ଟା ଆମର ହାଇମନ୍ ଫର ଚିଲଡ୍ରେନ ରୁ ଆସିଛି। ତ ଆଜି ଦେଖ ପିଲାମାନେ, ଆମେ ପଢିଲା କାଣା? CF ଆଲେକ୍ଜାଣ୍ଡାରଙ୍କର ତାଙ୍କର କବି ପରିଚୟ ବିଷୟରେ, ସେ କେବେ ଜନ୍ମଗ୍ରହଣ କରିଥିଲେ, କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ଜୀବନରେ କେତୋଟି ସେ ବହି ଲେଖିଥିଲେ, ସେ ବିଷୟରେ ଆମେ ଜାଣିଲେ। ଯେମିତିକି ଦେଖ ପିଲାମାନେ, ସେ ଆୟାରଲ୍ୟାଣ୍ଡର ଡୁବଲିନ ସହରରେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ? 1818 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଜଣେ ହାଇମନ୍ ରାଇଟର ଥିଲେ, ତାର ସାଙ୍ଗେ ସାଙ୍ଗେ ସେ ପୋଏଟ ବି ଥିଲେ। ଆଉ ତାଙ୍କ ଜୀବନରେ କେତୋଟି ତାଙ୍କର ଫେମସ୍ ୱାର୍କ ଥିଲା, ଯେନ୍ଟାକି ତାଙ୍କର Hymn for Children, Christmas Carols, Once in Royal David City, Verse for Holy Season etcetera ହଉଛି ତାଙ୍କର କାଣା? ଫେମସ୍ ୱାର୍କ ଗୁଡ଼ିକ। ଆଉ ଯୋଉ ପାଠଟା ଆମେ ପଢିବା All Things Bright and Beautiful ଟା, ସେଇ ପାଠଟା ତାଙ୍କର ଫେମସ୍ ୱାର୍କ କେଉଁଠାରୁ ଆସିଛି? ହାଇମନ୍ ଫର ଚିଲଡ୍ରେନ ରୁ ଆସିଛି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ତମେମାନେ ଏବେ ପଢିଲା ପରେ ଜାଣୁଥିବ ଯେ ଆମର ଯେନ୍ ରାଇଟରଟା ଅଛନ୍, ସେ ମେଲ୍ ଅର୍ ଫିମେଲ? କାଣା ସେ? ମେଲ୍ ଅର୍ ଫିମେଲ? ତ ଦେଖ, ଯେଉଁମାନେ ଭଲସେ ଜଜ୍ କରିଛ, ନିହାତି ସେ ପିଲାମାନେ ଜାଣିପାରିବ, ଆକ୍ଚୁଆଲିରେ CF Alexander ଜଣେ ଫିମେଲ ପର୍ସନଟା। ବୁଝିହେଲା? କାହିଁକି ସେ ଫିମେଲ ପର୍ସନଟା? ଦେଖ, she is a famous hymn writer. ଯେହେତୁ ଇନ ସିଟା ଡେଡିକେଟ କରିଛେ, ତ ଆମର ରାଇଟରଟା କାଣା? Female person. C dedicate ବ୍ୟବହାର କରିଥାଉ। ତ ଦେଖ, ଯେହେତୁ ଇନ ପୁରୁଷକେ, ପୁଲ୍ଲିଙ୍ଗକୁ ଯଦି ବୁଝୁଥିବା ବେଲେ ଆମେ ହି ୟୁଜ୍ କରସୁଁ ଆରୁ ସିଟା ସ୍ତ୍ରୀଲିଙ୍ଗରେ ବ୍ୟବହାର କରସୁଁ। ଯେହେତୁ ସିଟା ଇନ ଡେଡିକେଟ୍ କରୁଛେ CF ଆଲେକ୍ଜାଣ୍ଡରକେ, ତ ତେଣୁକରି ଆମେ ଜାଣିଲୁ CF Alexander ହେଉଛନ୍ ଜଣେ ଫିମେଲ ପର୍ସନ୍। ତ ପିଲାମାନେ, ଆଜିର କ୍ଲାସକୁ ଏଇଠି ରଖୁଛୁ। ଯଦି କ୍ଲାସଟା ତୁମମାନଙ୍କୁ ଭଲ ଲାଗିଛି, ନିହାତି ତୁମମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ।